ଗୋଟିଏ ପଟେ ସାଥୀ ପୋଲିସ ଅଧିକାରୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲା ଉତ୍ତରପ୍ରଦେଶ ପୋଲିସ, ଆଉ ଅନ୍ୟପଟେ ଥିଲା ଅପରାଧୀର ଅନ୍ତ କରିବାକୁ ସରକାରଙ୍କ ସମର୍ଥନ। କୁହାଯାଉଛି, ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର କରିବା ପାଇଁ ଏକ ସୁଚିନ୍ତିତ ରଣନୀତି ବନାଇଥିଲା ଉତ୍ତରପ୍ରଦେଶ ପୋଲିସର ଏସଟିଏଫ୍। ଏବେ ସେହି ଏସଟିଏଫ୍ର କାର୍ଯ୍ୟଶୈଳୀକୁ ଆଳ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କାହାକୁ ସୁରକ୍ଷା ଦେବା ପାଇଁ ବିକାଶର ଏନକାଉଣ୍ଟର କରାଗଲା ବୋଲି ପ୍ରଶ୍ନ କରି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି।
ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ହତ୍ୟା ସହ ୟୁପି ପୋଲିସର ସିରିଜ ଏନକାଉଣ୍ଟର ତାଲିକାରେ ଆଉ ଏକ ସଂଖ୍ୟା ଯୋଡ଼ି ହୋଇଯାଇଛି। ହେଲେ ୟୁପି ପୋଲିସ ଏସଟିଏଫ୍ର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। କାରଣ ଯୋଗୀ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ। ଶୁକ୍ରବାର ସକାଳୁ ସକାଳୁ ବିକାଶ ଦୁବେ ଏନକାଉଣ୍ଟର ଖବର ଆସିବା ପରେ ଟ୍ୱିଟ୍ କରିଥିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସରକାରଙ୍କ ଆଡ଼କୁ ଇସାରା କରି କହିଥିଲେ, ପୋଲିସର ଗାଡ଼ି ଓଲଟି ନାହିଁ, ବରଂ ରହସ୍ୟ ଖୋଲିଗଲେ କାଳେ ସରକାର ବଦଳିଯିବ, ସେଇଥିପାଇଁ ସୁରକ୍ଷା ଦିଆଯାଇଛି। ବିକାଶ ଦୁବେର ଫୋନ୍ କଲ୍ ରେକର୍ଡକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ଅଖିଳେଶ। ଫଳରେ ଜଣାପଡ଼ିବ କେଉଁ ରାଜନେତାଙ୍କ ସୁରକ୍ଷାରେ ନିଜର ଅପରାଧିକ ସାମ୍ରାଜ୍ୟ ବଢ଼ାଇ ଚାଲିଥିଲା ବିକାଶ ଦୁବେ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ଟ୍ୱିଟ୍ କରି ଲେଖିଛନ୍ତି, ଅପରାଧୀର ଅନ୍ତ ହୋଇଗଲା, କିନ୍ତୁ ଅପରାଧ ଓ ଏହାକୁ ସଂରକ୍ଷଣ ଦେଉଥିବା ଲୋକଙ୍କର କ'ଣ ହେବ? ସେହିପରି ଜୁଲାଇ 3 କାନପୁର କାଣ୍ଡ ପରେ ସତର୍କ ଥିଲା ୟୁପି ପୋଲିସ। ପ୍ରାୟ 60 ଟିମ୍ ସାରା ରାଜ୍ୟରେ ସୀମା ସିଲ୍ କରି ତାକୁ ଖୋଜାଖୋଜି କରୁଥିଲେ। ତଥାପି ବିକାଶ ଦୁବେ ଉଜ୍ଜୈନ ପହଞ୍ଚିଯିବା କେବଳ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଉନାହିଁ, ବରଂ ଗ୍ୟାଙ୍ଗଷ୍ଟର ପୋଲିସ ନେକ୍ସସର ବଡ଼ ଖୁଲାସା କରୁଛି। ସରକାରଙ୍କୁ ଘେରିବା ପାଇଁ ଏ ଅବସରରେ ବିଏସ୍ପି ସୁପ୍ରିମୋ ମାୟାବତୀ ବି ପଛରେ ପଡ଼ିନାହାନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ପୋଲିସ ଗାଡ଼ି ପଲଟିବା ଓ ଦୁର୍ଦ୍ଦାନ୍ତ ଅପରାଧୀ ଖସି ପଳାଉଥିବା ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇବା ଭଳି ଘଟଣାର ସୁପ୍ରିମକୋର୍ଟଙ୍କ ନିରୀକ୍ଷଣରେ ନିରପେକ୍ଷ ତଦନ୍ତ କରାଯିବା ଉଚିତ। ହେଲେ ୟୁପିର ଏହି ବଡ଼ ଘଟଣାକୁ ନେଇ ରାହୁଲ ଗାନ୍ଧୀଙ୍କର କୌଣସି ପ୍ରତିକ୍ରିୟା ଆସିନଥିଲା। ଆଉ ଅପରାହ୍ନରେ କେବଳ ଧାଡ଼ିକିଆ ଟ୍ୱିଟ୍ କରି ବିରାଟ ପ୍ରଶ୍ନଚିହ୍ନ ୟୁପି ସରକାରଙ୍କ ବିରୋଧରେ ଛିଡ଼ା କରିଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। ରାହୁଲ ଗାନ୍ଧୀ ଲେଖିଥିଲେ, "କଇ ଜବାବୋं ସେ अच्छी है खामोशी उसकी।" ଅର୍ଥାତ୍ ବିକାଶ ଦୁବେ ଧରାପଡ଼ି ରାଜନେତାଙ୍କ ପୋଲ୍ ଖୋଲିବା ଆଗରୁ ତାକୁ ଚୁପ୍ କରିଦିଆଗଲା ବୋଲି ସିଧା ସିଧା ଇସାରା କରିଥିଲେ ରାହୁଲ ଗାନ୍ଧୀ। ଜୁଲାଇ 3 ତାରିଖ ରାତିରେ କାନପୁରରେ ନରସଂହାର କରିଥିବା ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ମୃତ୍ୟୁ ଉପରେ କେହି ପ୍ରଶ୍ନ କରୁନାହାନ୍ତି। କାରଣ ପୋଲିସ ଓ ସାଧାରଣ ଲୋକଙ୍କ ଭିତରେ ଥିବା ଆକ୍ରୋଶ ବିରୋଧରେ ଗଲେ ରାଜନୈତିକ କ୍ଷତି ହେବା ସମସ୍ତେ ଉପଲବ୍ଧି କରୁଛନ୍ତି। ହେଲେ ଯେଭଳି ଢଙ୍ଗରେ ପୋଲିସର ଏସଟିଏଫ୍ ଏହି ଘଟଣାକୁ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇଲା, ତାକୁ ନେଇ ସରକାରଙ୍କୁ ଘେରିବା ଆରମ୍ଭ କରିଦେଇଛନ୍ତି। 2017ରେ ୟୁପିରେ ଯୋଗୀ ସରକାର ଆସିବା ଦିନରୁ 103 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିସାରିଲାଣି ୟୁପି ପୋଲିସ। ସେହିପରି 1859 ଜଣ ଅପରାଧୀ ଆହତ ହୋଇଛନ୍ତି। ମୋଟ 17,745 ଜଣ ଅପରାଧୀ ପୋଲିସ ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ କରିଛନ୍ତି। Bureau report, Kanak news.